ତ ସାଙ୍ଗମାନେ, ଆଇପିଏଲ୍ର ନମ୍ବର ୱାନ୍ ଟିମ୍ ରାଜସ୍ଥାନ ରୟାଲ୍ସକୁ ହରାଇଦେଲେ କେଲ ରାହୁଲ ସେନା। ତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 10 ରନ୍ରେ ଜିତିଯାଇଛି ରାଜସ୍ଥାନ ରୟାଲ୍ସ ବିପକ୍ଷରେ। ତ ରାଜସ୍ଥାନର ହୋମ୍ ଗ୍ରାଉଣ୍ଡରେ ଯାଇକି ଲକ୍ଷ୍ନୌବାଲା ହରାଇଦେଲେ ତାଙ୍କୁ। ତ 155 ରନ୍ର ଟାର୍ଗେଟ୍ ଥିଲା ରାଜସ୍ଥାନ ରୟାଲ୍ସ ଆଗରେ, କିନ୍ତୁ ନିଜ ଛୋଟ ଛୋଟ ଭୁଲ ଯୋଗୁଁ ହାରିଗଲା ରାଜସ୍ଥାନ। ତ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଭଲ ସ୍କୋର କରିନଥିଲା। ତ ଓପନିଂ ଯୋଡ଼ି କିନ୍ତୁ ମସ୍ତ ଖେଳିଲେ। ତ କେଲ ରାହୁଲ 39 ରନ୍ କରିଲେ ଆଉ କାଇଲ୍ ମେୟର 51 ରନ୍ର ଇନିଂସ ଖେଳିଲେ। କିନ୍ତୁ ପିଚ୍ ଯେହେତୁ ଟିକେ ଧୀମା ଥିଲା, ତ କେଲ ରାହୁଲ ଆଉ କାଇଲ୍ ମେୟର ଆଉଟ୍ ହୋଇସାରିଲା ପରେ ଏଲ୍ଏସ୍ଜି ବାଲାର ରନ୍ ଗତି ଧୀର ହୋଇଗଲା। ତ ନିକୋଲସ୍ ପୁରାନ କେବଳ 29 ରନ୍ର ଇନିଂସ ଖେଳିଲେ ଆଉ ମାର୍କସ୍ ଷ୍ଟୋଇନିସ୍ କେବଳ 21 ରନ୍ ହିଁ କରିପାରିଲେ। ତ ବାକି କେହି ବି ବ୍ୟାଟ୍ସମ୍ୟାନ୍ ଆର୍ ଆର୍ ବଲର୍ସ ଆଗରେ ଟିକି ପାରିଲେ ନାହିଁ। ତ ଦଳୀୟ ସ୍କୋର 20 ଓଭରରେ 154 ହିଁ କରିପାରିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 7 ୱିକେଟ୍ ହରାଇ। ତ ରାଜସ୍ଥାନ ରୟାଲ୍ସ ତରଫରୁ ଆର୍ ଅଶ୍ୱିନୀ ସର୍ବାଧିକ 2ଟି ୱିକେଟ୍ ନେଲେ। ତ 155 ରନ୍ର ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଥିଲେ ରାଜସ୍ଥାନ ରୟାଲ୍ସ ଆଉ ପ୍ରଥମ 9 ଓଭରରେ ଦଳୀୟ ସ୍କୋରକୁ ପହଞ୍ଚାଇ ଦେଇଥିଲେ 87 ରନ୍ରେ ଆଉ ଗୋଟିଏ ୱିକେଟ୍ ଖସି ନଥିଲା। ତ ୟଶସ୍ୱୀ ଜୟସ୍ୱାଲ 44 ରନ୍ର ଇନିଂସ ଖେଳିଲେ ଆଉ ଜୋସ୍ ବଟଲର ସେଭଳି 40 ରନ୍ର ଇନିଂସ ଖେଳିଲେ। ତାପରେ ଏଲ୍ଏସ୍ଜିର ଅଧିନାୟକ କେଲ ରାହୁଲ ଖେଳିଲେ ଗୋଟେ ମାଷ୍ଟର ଷ୍ଟ୍ରୋକ୍। ତ ବୋଲିଂ ଲାଇନ୍ଅପ୍ରେ ଆଣିଲେ ମାର୍କସ୍ ଷ୍ଟୋଇନିସ୍କୁ, ଯେ ଏବେ ଯାଏଁ ଟୁର୍ଣ୍ଣାମେଣ୍ଟରେ ଥରେ ବି ବୋଲିଂ କରିନଥିଲେ। ତ ଷ୍ଟୋଇନିସ୍ ନେଇଗଲେ ଆସିକି ୟଶସ୍ୱୀ ଜୟସ୍ୱାଲକୁ, କିନ୍ତୁ ହେଲେ ବି ଆଶା ଥିଲା ଜିତିଯିବ ବୋଲି, କାରଣ ଆହୁରି ବହୁତ କମ୍ ରନ୍ ହିଁ ବାକି ଥିଲା ଖେଳିବା ପାଇଁ। ତ ଦର୍ଶକ ବନ୍ଧୁମାନେ, ଜୋସ୍ ବଟଲର ଗୋଟେ ପଛଆଡ଼ୁ ଗୋଟେ ବଲ୍ ଖେଳିଲେ ଆଉ ସେହି ସମୟରେ ଗୋଟେ ଭୁଲ କଲ୍ ଦେଇଦେଲେ ନନ୍ ଷ୍ଟ୍ରାଇକର ଏଣ୍ଡରେ ଛିଡ଼ା ହେଇଥିବା ସଞ୍ଜୁ ସାମସନକୁ। ତ ସେଇଠି ରନ୍ ହିଁ ହେଇନଥିଲା, କିନ୍ତୁ ଜୋସ୍ ବଟଲର ଅଧା କ୍ରିଜ୍ରୁ ବାହାରି ଆସିଥିଲେ ଆଉ ସଞ୍ଜୁ ସାମସନକୁ ବାଧ୍ୟ କରିଲେ ରନ୍ ଦୌଡ଼ିବା ପାଇଁ। ତ ସଞ୍ଜୁ ସାମସନ ରନ୍ ଦୌଡ଼ି ରନ୍ ଆଉଟ୍ ହୋଇଗଲେ ଆଉ 2 ରନ୍ ବନେଇକି ସଞ୍ଜୁ ସାମସନ ପାଭିଲିୟନ୍ ଫେରିଗଲେ। ତ ସେଇଟା ଥିଲା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ତ ଜୋସ୍ ବଟଲର ଟିକେ ହଡ଼ବଡ଼େଇ ଗଲେ। ତାପରେ ମାର୍କସ୍ ଷ୍ଟୋଇନିସ୍ ଜୋସ୍ ବଟଲରକୁ ବି ଆଉଟ୍ କରିକି ପାଭିଲିୟନ୍ ଫେରେଇ ଦେଲେ। ତ ଲଗାତାର 97 ରନ୍ରେ ତିନିଟି ଟପ୍ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଗଲେ ଆର୍ ଆର୍ର। ତ ତାପରେ ରାଜସ୍ଥାନ ରୟାଲ୍ସ ଆଉ ତିଷ୍ଠି ପାରିଲେ ନାହିଁ ଆଉ କମ୍ ବ୍ୟାକ୍ ବି କରିପାରିଲେ ନାହିଁ। ତ ଦେବଦୂତ ପାଡ଼ିକାଲ ଆସିକି ଟିକେ ଗତି ସ୍ପିଡ଼ କରିଥିଲେ, କିନ୍ତୁ ଆବେଶ ଖାନ ତାଙ୍କୁ ବି ଆଉଟ୍ କରିଦେଲେ। ତ ଆବେଶ ଖାନ ଦେବଦୂତ ପାଡ଼ିକାଲ ଆଉ ହିଟର ସିମରନ୍ ହିଟମେରକୁ ଆଉଟ୍ କରିଦେଲେ। ତ ମେନ୍ ମେନ୍ ୱିକେଟ୍ ଯେତିକି ଥିଲା, ଆବେଶ ଖାନ ନେଇଯାଇଥିଲେ। ତ ଲକ୍ଷ୍ନୌ ବଲର୍ସ ମାନେ ଖାତରା ବୋଲିଂ କରିଲେ। ତ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ପଳେଇଥିଲା। ତ ଶେଷ ଓଭରରେ 19 ରନ୍ ଦରକାର ଥିଲା ରାଜସ୍ଥାନ ରୟାଲ୍ସକୁ ଜିତିବା ପାଇଁ, କିନ୍ତୁ ଆବେଶ ଖାନର ଟାଇଟ୍ ବୋଲିଂ ଆଉ ଗୋଟେ ଛକା ହେଉଥିବା ବଲ୍ଟି ଦୀପକ ହୁଡ଼ା କ୍ୟାଚ୍ ଧରିକି ଭାଙ୍ଗିଦେଲେ ସବୁ ଆଶା ରାଜସ୍ଥାନ ରୟାଲ୍ସର ଜିତିବାର। ତ କ୍ୟାଚ୍ଟି ଦୀପକ ହୁଡ଼ା ବାଉଣ୍ଡ୍ରି ଲାଇନ୍ର ପୁରା ପାଖରେ ଧରିଲେ, ଲାଗୁଥିଲା ଛକା ହୋଇଯିବ ବୋଲି, କିନ୍ତୁ ମସ୍ତ କ୍ୟାଚ୍ ଧରିଲେ। ତ ଆଉ ଜିତିପାରିଲେ ନାହିଁ ରାଜସ୍ଥାନ ରୟାଲ୍ସ। ତ ବୋଲିଂ, ଫିଲ୍ଡିଂ ଆଉ କେଏଲ୍ ରାହୁଲର ଭଲ କ୍ୟାପ୍ଟେନସିପ୍ ଫଳରେ ଏଲ୍ଏସ୍ଜି ଜିତିଲା ମ୍ୟାଚ୍। ତ ଦର୍ଶକ ବନ୍ଧୁମାନେ, ଏବେ ପଏଣ୍ଟସ୍ ଟେବୁଲ୍ ଯଦି କଥା ପକାଇବା, ତାହେଲେ ଛଅଟି ମ୍ୟାଚ୍ରୁ ଚାରିଟି ମ୍ୟାଚ୍ ଜିତି ଦ୍ୱିତୀୟ ନମ୍ବର ପୋଜିସନରେ ଅଛି ଏଲ୍ଏସ୍ଜି। ତ ସେଇଭଳି ଆର୍ ଆର୍ ଏବେ ବି ଶୀର୍ଷରେ ଅଛି, ଛଅଟି ଗେମ୍ରୁ ଚାରିଟି ଗେମ୍ ଜିତି। ତ ନେଟ୍ ରନ୍ ରେଟ୍ ବଳରେ ଆର୍ ଆର୍ ଉପରେ ଅଛି। କିନ୍ତୁ ଦର୍ଶକ ବନ୍ଧୁମାନେ, ଏଲ୍ଏସ୍ଜିକୁ ରୋକିବା ମୁସ୍କିଲ। କ'ଣ ପାଇଁ ନା ପୁରା ଫର୍ମରେ ପଳେଇ ଆସିଛନ୍ତି ସବୁ ପ୍ଲେୟାର୍ସ ଏଲ୍ଏସ୍ଜିର। ତ କେଏଲ୍ ରାହୁଲ ସେନା ପୁରା ଖାତରା ଲାଗୁଛି, ଯେମିତି ଏଇ ଫାଇନାଲ୍ ପହଞ୍ଚିଯିବେ। ଆପଣମାନଙ୍କୁ କ'ଣ ଲାଗୁଛି? ହେବ ଯଦି ଆପଣମାନେ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।